ଉପରେ ଯୌତୁକ ମାଗିବାରୁ ଜ୍ୱାଇଁଙ୍କୁ ଚପଲରେ ପିଟିଲା ଶ୍ୱଶୁର। ଏପଟେ ବେଦୀ ଉପରେ ଶ୍ୱଶୁର କନ୍ୟାଦାନ କରୁଥିବା ବେଳେ ହଠାତ୍ ବାହାଘର ମଝିରୁ ଯୌତୁକ ମାଗିଥିଲା ଜ୍ୱାଇଁ। ଆଉ ଯୌତୁକ ନଦେଲେ ବାହାଘର ହୋଇପାରିବନି ବୋଲି କହିଥିଲା। ବା ସେତିକିରେ ରାଗି ଯାଇଥିଲା ଶ୍ୱଶୁର, ଆଉ ସମସ୍ତଙ୍କ ସାମ୍ନାରେ ଜ୍ୱାଇଁଙ୍କୁ ଚପଲରେ ସେକି ଦେଇଗଲେ। ଦର୍ଶକ ବନ୍ଧୁ, ବଡ଼ ଆଡମ୍ବରରେ ଚାଲିଥିଲା ବାହାଘର। ଝିଅ କନ୍ୟା ବେଶରେ ସଜେଇ ହୋଇ ନାଲି ଶାଢ଼ୀ ନାଲି ଚୁଡ଼ି ପିନ୍ଧି ବସିଥିବା ବେଳେ ବର ମଧ୍ୟ ବାଜା ବଜେଇ ରୋଷଣୀ କରି ବାହା ହେବାକୁ ଆସିଥିଲା। ଆଉ ପେଟରେ ପେଟେ ମଦ ପିଇ ଦେଇ ପାଦ ଏଠି ବୋଲି ସେଠି ପଡୁଥିବା ବେଳେ ବାହା ହେବା ପାଇଁ ବେଦୀରେ ବସିଥିଲା। ଏପଟେ ବେଦୀ ଉପରେ ଶ୍ୱଶୁର କନ୍ୟାଦାନ କରୁଥିବା ବେଳେ ହଠାତ୍ ବାହାଘର ମଝିରେ ଯୌତୁକ ମାଗିଥିଲା ଜ୍ୱାଇଁ। ଆଉ ଯୌତୁକ ନାହିଁ ବୋଲି କହି ଶ୍ୱଶୁର ଯେତେ ବୁଝାସୁଝା କରିଥିଲେ, ଜ୍ୱାଇଁ ଜଣକ କିଛି ଶୁଣିନଥିଲେ। ମନକୁ ଯାହା ଆସିଥିଲା ସେ ବେଦୀ ଉପରେ କରିଥିଲେ। ଏପଟେ ଝିଅଟିର ବାପା ବହୁତ କଷ୍ଟରେ ତାଙ୍କ ଝିଅକୁ ବାହାଘର କରୁଥିବା ବେଳେ ସେ ଜାଣିନଥିଲେ ଯାହା ହାତରେ ନିଜ ଝିଅକୁ ଟେକି ଦେଉଛନ୍ତି ସେ ଗୋଟେ ଟଙ୍କା ଲୋଭୀ ରାକ୍ଷସ ବୋଲି। ତେବେ ଯୌତୁକ ନଦେଲେ ବାହାଘର ହେବନି ବୋଲି ରୋକଠୋକ ମନା କରିଦେଇଥିବା ବେଳେ ଝିଅର ମା ଅନେକ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ସେ ବୁଝେଇ ପାରିନଥିଲେ। ଆଉ ଯୌତୁକ ନଦେଲେ ସେ ବାହା ବେଦୀରୁ ଉଠି ପଳାଇବେ ବୋଲି କନ୍ୟା ଘର ଲୋକଙ୍କୁ ରାଗରେ ଜର୍ଜର ହୋଇ ଧମକ ଦେଇଥିଲେ। ଆଉ ଯେଉଁ କଥାକୁ ଶୁଣିଲା ପରେ କନ୍ୟାର ବାପାଙ୍କର ରାଗ ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା। ସମସ୍ତଙ୍କ ସାମ୍ନାରେ ବରକୁ ବେଦୀରୁ ଘୋଷାଡ଼ି ଆଣି ପାଦରୁ ଚପଲ ଖୋଲି ଗାଲକୁ ଗାଲକୁ ଚପଲରେ ସେକି ଦେଇଥିଲେ। ଏପଟେ ମାଡ଼ ଖାଇ ଯୌତୁକ ନେବାର ସବୁ ନିଶା ଉତାରି ଦେବା ସହ ବାହା ହୋଇ କନ୍ୟାର ହାତ ଧରି ଡରି ପଳାଇଥିଲେ। ତେବେ ଯୌତୁକ ନେବା ଆଇନଗତ ଅପରାଧ ହୋଇଥିବା ବେଳେ ଏହି ସାମାନ୍ୟ ଟଙ୍କା କେଇଟା ପାଇଁ ଅନେକ ଜୀବନ ନଷ୍ଟ ହୋଇଯାଉଛି। ବରର ମାଡ଼ ଖାଇବା ବେଳର ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଜ ଫୋନରେ କଏଦ କରିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।